ନମ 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 ନମ। ଧନ ନମ ନମ କରୁଛି କି ଭାଇଆ? ନମ ନମ ଅପା।
Hi, welcome to my YouTube channel. ମୁଁ ବର୍ଷା, ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ନମସ୍କାର।
ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ପ୍ରଥମରୁ ରୋଷେଇ ଚାଲିଛି। ଆଉ କ'ଣ କରିବା? ଆଜିର ସେମିତି କିଛି ସ୍ପେଶାଲ ଭିଡ଼ିଓ ନାହିଁ। ତ ସ୍ପେଶାଲ ଭିଡ଼ିଓ ଆସିବ, ଆଳୁ ବାଇଗଣ ଟମାଟର ବଢ଼ି ତରକାରୀ ହେବ। ଆଜି ସ୍ପେଶାଲ ଭିଡ଼ିଓ ହେଉଛି ଆଳୁ ବାଇଗଣ ଟମାଟର ବଢ଼ିର ରେସିପି। ଆପଣମାନଙ୍କୁ କେମିତି ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଆଳୁ ଭାଜିକିରି ମୁଁ କାଢ଼ି ସାରିଛି। ଏବେ ବାଇଗଣକୁ ଭଲସେ ଭାଜି ନେଉଛି। ଭାଜି ନେଲା ପରେ ତାପରେ ଆମେ ସେଥିରେ ତେଲ ଫୁଟଣ ପକାଇ ଆମେ ଟମାଟର କାଟିକି ରଖିଛୁ। ଟମାଟରକୁ ପ୍ରଥମେ ଜାରିଦେବୁ। ଜାରିଦେବେ ଭଲସେ, କାହିଁକିନା ଟମାଟର ଟିକେ ଏବେ କଞ୍ଚାଳିଆ ଆସୁଛି ଭିତରେ ନା, ତ ଟିକେ ତେଲରେ ଆମେ ଭାଜିଦେଲେ ବହୁତ ଭଲ ଭଲସେ ଜାରି ହେଇଯିବ। ତ ପ୍ରଥମେ ତେଲରେ ଆମେ ଭଲସେ ତାକୁ ଜାରିଦେବା। ଜାରିକି ଏଇଠି ପେଷ୍ଟ ଆମେ ରଖିଛୁ ସୋରିଷ ଆଉ ରସୁଣର, ବା ସୋରିଷ ଆଉ ରସୁଣ, ଆଉ କିଛି ନାହିଁ। ତ ତାକୁ ଆମେ ଏମିତି ମସଲା, ଲୁଣ, ତେଲ, ଯାହା ବି ପକାଇବା କଥା ସାମଗ୍ରୀ ଆମେ ପକାଇଦେବା। ତ ବେଶୀ କିଛି ଆ ଦେହରେ ମସଲା ପଡ଼ିବନି, କାହିଁକିନା କେବଳ ରସୁଣ ଆଉ ସୋରିଷର ଇଏ ପେଷ୍ଟଟା ଦିଆହେଉଛି। ଆ ଦେହରେ କିଛି ବି ମସଲା ପଡ଼ିବନି, ଓନ୍ଲି କଞ୍ଚା ଲଙ୍କାଗୁଣ୍ଡ, ହଳଦୀ। ତ ସେଇଥିରେ ହିଁ ଆମର ରୋଷେଇଟା ପ୍ରସ୍ତୁତ ହେବ। ଆମର ମସଲା ଏଠି ବେଶୀ ସମୟ ଜାରିବନି, କାହିଁକିନା ସୋରିଷ ପଡ଼ିଛି, ଅଧିକ ଜରା ହେଲେ ତ ଏଇଟା ପିତାଳିଆ ଲାଗିବ, ତ ଏତେ ଭଲ ଲାଗିବନି। ଅଳ୍ପ ସମୟ ଜାରିଦେବା। ତାପରେ ଆମେ ଯଦି ବଢ଼ି ଟାଣ ଥିବ, ତାହେଲେ ଏକା ସାଙ୍ଗରେ ବଢ଼ି, ବାଇଗଣ, ଆଳୁକୁ ପକାଇଦେବା। ତ ମୋର ଟିକେ ବଢ଼ି ଟାଣ ଅଛି ନା, ସେଥିଲାଗି ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ଯେଉଁମାନଙ୍କର ବଢ଼ି ଟାଣ ନଥିବ, ନରମ ଥିବ, ତ ସେମାନେ ପଛରେ ବଢ଼ି ତରକାରୀ ଫୁଟିଲା ପରେ ବଢ଼ି ପକାଇବ। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଆମେ ବି ବଢ଼ି, ବାଇଗଣ, ଟମାଟୋ ପକାଇ ଦେଇଛୁ। ଟିକେ ସମୟ ପାଇଁ ଘୋଡ଼ଣୀ ଦେଇଦେବା। 1 minute, 1 minute, 1 minute, 1 minute ପର୍ଯ୍ୟନ୍ତ ଟିକେ ଘୋଡ଼ଣୀ ଦେଲା, ତାପରେ ଆମେ ପାଣି ଦେଇଦେବା। ଏବେ ଆମର ତରକାରୀ ଟିକେ ଫୁଟିବାକୁ ଛାଡ଼ିଦେବା। ଆଳୁଟା ଟିକେ ସିଝିବ। ଆଳୁଟା
ତରକାରୀ ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୋର ବାଇଗଣ ଟମାଟୋ ବଢ଼ି ତରକାରୀ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। କଲର୍ ବହୁତ ଭଲ ଲାଗୁଛି, କିନ୍ତୁ କ୍ୟାମେରାରେ କ'ଣ ଏମିତି ଦେଖାଯାଉଛି। ତ ନିହାତି ଆପଣମାନେ କହିବେ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Bye bye.